ସାଗରିକା ଗୁରୁ। ଦେଖୁନ୍, ବଲାଙ୍ଗୀର ଦିନ ବିଗତ 3 ବର୍ଷ ହେଲା, ବର୍ତ୍ତମାନ ତ 4 ନମ୍ବର ବର୍ଷରେ ପଦାର୍ପଣ କରିଛେ। ଆଉ ଆଗାମୀ ପିଢ଼ିକେ ବଲାଙ୍ଗୀର ଐତିହ୍ୟ, ସଂସ୍କୃତି, ପରମ୍ପରା, ତାର ପିନ୍ଧା ଉଡ଼ା, ତାର ଖାନପାନ, ଏସବୁ ବିଷୟରେ ଆମର ପରବର୍ତ୍ତୀ ପିଢ଼ି କେନ୍ତା କରି ତାର ବିଷୟରେ ଜାନବେ ଯେ ତାଙ୍କୁ ଅବଗତ କରାଯାଉଛେ। ଆଉ ଗୋଟେ ଏଇଟା ପ୍ରେରଣା ମଧ୍ୟ ଯେ ଆଗାମୀ ଦିନରେ ବଲାଙ୍ଗୀରର ପରବର୍ତ୍ତୀ ପିଢ଼ି ଯେନ୍ ଭୁଲି ଯାଉଛନ୍ ଯେ ଆମର ବଲାଙ୍ଗୀରର ଇତିହାସ ଏଇଟା, ସେ ବିଷୟରେ ସେମାନଙ୍କୁ ଜାନବାର୍ ଲାଗି ଗୋଟେ ମୌକା ମିଲିଛେ। ଆଉ ବିଭିନ୍ନ କଳାକାର ଅଛନ୍ ଯେନ୍ମାନଙ୍କର କି କଳା ଲୁକାଇ ଥଇକି ରହିଯାଉଛେ, ସେମାନେ ତାକେ ପରିପ୍ରକାଶ କରବାର୍ ଲାଗି ଗୋଟେ ପ୍ଲାଟଫର୍ମ ପାଇଛନ୍। ଯେନ୍ତା ବହୁତ ଗୁଡ଼ାଏ ଆମର ଚାଲିଛେ, ମେହେନ୍ଦି ହେଲା, ଗୀତ ହେଲା, ହୁଳାହୁଳି, ଶଙ୍ଖ, ଘଣ୍ଟ, ତାପରେ ନାଚ ଗୀତ, ରଙ୍ଗୋଲି, ବହୁତ ଗୁଡ଼ାଏ ହଉଛେ, ପ୍ରତିଯୋଗୀ ମାନେ ଆସୁଛନ୍ ଆଉ ସେମାନେ ତାଙ୍କର କଳାକେ ଇନ ପରିପ୍ରକାଶ କରିପାରୁଛନ୍। ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଲିଛେ ଆଉ ସମସ୍ତଙ୍କୁ ସେମାନେ ଦେଖାବାର୍ ଲାଗି ଚାହୁଁଛନ୍ ଯେ ଆମର ଭିତରେ ବି କିଛି କଳା ଲୁକିକିରି ଅଛି ବୋଲି। ଏତେ ବର୍ଷ, 50 ବର୍ଷର, 75 ବର୍ଷର ବଲାଙ୍ଗୀର ପୁରୁଣା ଇତିହାସ ଅଛେ। ବଲାଙ୍ଗୀର ସହର ଯେନ୍ଟାକି 75 ବର୍ଷ ହେଲାନ ତାର ଜିଲ୍ଲାର ମାନ୍ୟତା ପାଇବାର, ଆଉ ସେଇଟାକେ ଆମେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛୁ। ସମସ୍ତଙ୍କର ଭିତରେ ଆମର ବନ୍ଧୁତା, ଭାଇଚାରାର ସୂତ୍ର ବନ୍ଧା ହେଇଛେ ଆଉ ସମସ୍ତେ ଏକ ହେଇକରି ଏଥିରେ ମିଶିକରି କରୁଛନ୍। ଆଉ ଆୟୋଜକ କମିଟିର ପ୍ରତ୍ୟେକ ମେମ୍ବରଙ୍କୁ, ସଦସ୍ୟଙ୍କୁ ତଥା ସଦସ୍ୟାଙ୍କୁ ମୁଇଁ ଇନ ଧନ୍ୟବାଦ ଦେମି, ଯେନ୍ମାନେ କି ମନ ତନ ଧନରୁ ଇନ ଦିନ ରାତି ଏକ କରି କରି ଲାଗିଛନ୍ ଆଉ କେନ୍ତା କରି ଆମର କାର୍ଯ୍ୟକ୍ରମକେ ସଫଳ କରିବେ ସେମାନେ ସେଥିରେ ଲାଗିଛନ୍।
मैं मारवाड़ी महिला समिति की प्रेसिडेंट हूँ और इस प्रकार के कार्यक्रम से न केवल इन महिलाओं को या और लड़कियों को जो भी अपने कला का प्रदर्शन करने का मौका मिलता है, बल्कि इन लोग को एक प्लेटफॉर्म भी मिलता है जिसमें ये अपनी कला का प्रदर्शन कर सके। और आगे हम लोग भी महिला समिति की ओर से जो यहाँ से टैलेंट्स निकलेंगे, उनको हम आगे ले जाने की कोशिश करेंगे कि उनको आगे भी प्लेटफॉर्म मिले, स्टेट लेवल पे, नेशनल लेवल पे हम उनको ले जाने की कोशिश करेंगे। और ये जो ବଲାଙ୍ଗୀର ଦିନ के अवसर पर हो रहा है, ये बहुत अच्छा है, क्योंकि यहाँ की बलांगीर की संस्कृति को दिखाने की जो कोशिश की गई है, जो ये पिछले 4-5 दिनों से इनके कार्यक्रम हो रहे हैं विभिन्न विषयों के ऊपर, वो बहुत अच्छे हैं, जिसमें कि बलांगीर की संस्कृति को जो व्यक्ति भूल चुके हैं, उनको दिखाने की कोशिश की गई है। इसके लिए भी मैं इन लोगों को विशेष रूप से धन्यवाद देना चाहती हूँ। धन्यवाद।
ମୋର୍ ନାଁ ହେଲା ସଞ୍ଜଳି ଶତପଥୀ। ମେହେନ୍ଦି ପ୍ରୋଗ୍ରାମଟା ଆମେ ବଲାଙ୍ଗୀର ଦିନ ଉପଲକ୍ଷେ ଏଇଟା ଆୟୋଜନ କରିଛୁ। ଆମର ବଲାଙ୍ଗୀରରେ ବହୁତ ଝିଅ ଅଛନ୍ ଯେନ୍ମାନଙ୍କର କି ତାଙ୍କର ମାନେ ବହୁତ ଗୋଟେ ଲୁକାୟିତ ପ୍ରତିଭା ଅଛି, ସେଟା ବାହାରକେ ଆସି ନାଇଁ ପାରବାର୍। ଏଇ ବଲାଙ୍ଗୀର ଦିନ ଉଧେ ଯେନ୍ ଆମେ କାମଟା କରୁଛୁ, ଏଇଟା ବହୁତ ପ୍ରକାର କମ୍ପିଟିସନ୍ ହଉଛେ, ରଙ୍ଗୋଲି, ମେହେନ୍ଦି, ଆର୍ଟ ଆଣ୍ଡ କ୍ରାଫ୍ଟ। ତ ଏମାନଙ୍କର ସବୁ ଲୁକାୟିତ ପ୍ରତିଭା ମାନେ ବାହାରକେ ଆସିପାରୁଛେ ଆଉ ଏମାନଙ୍କର ଲାଗି ଆମେ ଆୟୋଜନ କରିଛୁ ବୋଲିକିରି ଆମକୁ ବି ବହୁତ ଖୁସି ଲାଗୁଛି।
ମୁଇଁ ସନ୍ତୋଷୀ ମେହେର। ଆକ୍ଚୁଆଲି ଏଇଟା ବଲାଙ୍ଗୀର ଦିନ ଏମିତି ଲାଗୁଛି ଗୋଟେ ଯାତ୍ରା, ମାନେ ଏଥିରେ ସବୁ ପ୍ରକାରର ତାମାନେ ଜିନିଷ ହଉଛି, ନାଚ ଗୀତଠୁ ଆରମ୍ଭ କରିକି ଖାନା ପିନା ଆଉ ମେହେନ୍ଦି, ରଙ୍ଗୋଲି, ଆର୍ଟ ଆଣ୍ଡ କ୍ରାଫ୍ଟ, ଏମିତି ବହୁତ ପ୍ରକାରର ଯେନ୍ଟାକି ଲୋକଙ୍କର ତାମାନେ ଅଛି, ତାଙ୍କର କେପାବିଲିଟି ଅଛି, ସେମାନେ ଦେଖେଇ ପାରିବେ, ଶୋ କରିବେ, ତାଙ୍କର କେଲିବରକେ ଶୋ କରାବେ ଆଉ ସେଥିରେ ବହୁତ ଭଲ ନିଜର ଯେନ୍ଟା ଅଛି ପରିଚୟ ଦେଇପାରିବେ, ଆଗକେ ବଢ଼ି ପାରିବେ। ସେଥିର ଲାଗି ଆମେ ଆକ୍ଚୁଆଲି ବଲାଙ୍ଗୀର କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେନ୍ଟା କି ଆଜି ଦୀର୍ଘ 4 ବର୍ଷ ହେଲା, ଏଇଟା 4 ନମ୍ବର ବର୍ଷ ହେଲା ଆୟୋଜନ କରୁଛେ। ଆଉ ସେଥିରେ ଝିଅମାନକେ, ପୁଅ ଝିଅ ସମସ୍ତେ ଅଛନ୍ତି ଏଥିରେ, ସମସ୍ତଙ୍କୁ ଏଥିରେ ପ୍ଲାଟଫର୍ମ ଦେବାର ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ଏଥିରେ ଗୋପାଳଜୀ ଦାଦା ଅଛନ୍, ମାନେ ହେଡ୍ ଅଛନ୍, ଆଉ ଆମର ଇଏ ବିନୋଦ କାଲସାଏ ଭାଇ, ସମସ୍ତେ ପୁରା ଟିମ୍ ଲାଗିଛନ୍ ଆଉ ସେଥିରେ ବାକି ସମସ୍ତେ ବି ବହୁତ ସହଯୋଗ କରୁଛନ୍। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଇଁ ଆମର ସମ୍ପୂର୍ଣ୍ଣ ଏନଜିଓର ଟ୍ରେଜରର। ଏଇଟା ଗୋଟେ ଆମର ମେହେନ୍ଦି ପ୍ରତିଯୋଗିତା ଗୋଟେ କରିଛୁଁ, ଆୟୋଜନ କରିଛୁଁ ବଲାଙ୍ଗୀର ଦିନ ଉଧେ। ଏଇଟା ପ୍ରତିଯୋଗୀ ମାନେ ସବୁ ଛୁଆମାନେ ଆସିକରି ଇନ ଯୋଗ ଦେଇଛନ୍। ବହୁତଟେ ଏନ୍ତା ପ୍ରତିଭା ଅଛେ ଯେନ୍ଟା ଲୁଚି କରି ରହିଯାଇଛେ, ସେଟା ଦେଖାବାର ଲାଗି ଆକ୍ଚୁଆଲି ଆଉ ଆମର ଇ ବଲାଙ୍ଗୀର ଦିନ ଉଧେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ଇ ମେହେନ୍ଦି ପ୍ରତିଯୋଗିତାରେ କେନ୍ ମାନେ କେନ୍ତା ତାଙ୍କର କଳା ଦେଖେଇ ପାରବେ, ସେଟା ଆମେ ଏଥିରେ ଆୟୋଜନ କରି କରି ଇଏ କରିପାରୁଛୁଁ। ଆଉ ବଲାଙ୍ଗୀର ଦିନର ଯେତେ ଆୟୋଜନ କରିଛନ୍, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଅନୁଷ୍ଠାନ ତରଫରୁ ଆମେ ଯେତେ ହେଇପାରବା ଆମେ କରିପାରମୁ। ଆମର ସମ୍ପୂର୍ଣ୍ଣ ଅନୁଷ୍ଠାନ ତରଫରୁ ଛୁଆମାନେ ଆସିକରି ସବୁ ଏଇଟା ପ୍ରତିଯୋଗୀମାନେ ଯେତେ ଆସିଛନ୍ ସବୁ ପ୍ରତିଯୋଗିତା।